ନମସ୍କାର, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା କାର୍ତ୍ତିକ ପୂର୍ଣ୍ଣିମାରେ କରାଯାଉଥିବା ଗୋଟିଏ ଚମତ୍କାର ତନ୍ତ୍ର ପ୍ରୟୋଗ ବିଧି, ଯେଉଁ ତନ୍ତ୍ରଟି ଆପଣମାନେ ନିଜ ନିଜର ଇଚ୍ଛାକୁ ପୂରଣ କରିବା ପାଇଁ ପ୍ରୟୋଗ କରିବେ। ଦେଖନ୍ତୁ, ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନଙ୍କର ଅନେକ ପ୍ରକାରର ଇଚ୍ଛା ରହିଥାଏ, କିନ୍ତୁ ସେସବୁ ଇଚ୍ଛା ଆମର ପୂରଣ ହୁଏ ନାହିଁ। ଯଦି ଆମେ ସେହି ଇଚ୍ଛା ପାଇଁ କୌଣସି ତନ୍ତ୍ର ବିଧିବିଧାନ କରିବା, ତାହେଲେ ଆମର ଇଚ୍ଛା ଯେମିତିକା ହୋଇଥାଉ ନା କାହିଁକି, ସେସବୁ ଇଚ୍ଛା ପୂରଣ ହେବାକୁ ଲାଗିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ତନ୍ତ୍ର ବିଧିବିଧାନ କହିବି, ସେହିସବୁ ତନ୍ତ୍ର ବିଧିବିଧାନ ଆପଣମାନେ ଅତି ସହଜରେ କରିପାରିବେ। ତେଣୁ ଆପଣମାନଙ୍କୁ ଅଧିକ କିଛି ଲାଗିବ ନାହିଁ, କେବଳ ମାତ୍ର 2-3ଟି ଜିନିଷ ଲାଗିବ, ଆଉ ସେସବୁ ଜିନିଷ ଆପଣମାନଙ୍କ ଘରେ ମଧ୍ୟ ଉପଲବ୍ଧ ଅଛି। ତ ଚାଲନ୍ତୁ ଜାଣିନେବା ସେହି ଚମତ୍କାର ତନ୍ତ୍ର ପ୍ରୟୋଗ ବିଧି, ଯେଉଁ ତନ୍ତ୍ର ପ୍ରୟୋଗ କଲେ ଆମର ଇଚ୍ଛା ପୂରଣ ହୁଏ। ସମସ୍ତ ବିବରଣୀ ଜାଣିବା ପୂର୍ବରୁ ଆପଣ ସମସ୍ତଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କ ସ୍ୱାମୀ ଅଛନ୍ତି କିମ୍ବା ଆପଣଙ୍କ ସ୍ତ୍ରୀ ଅଛନ୍ତି, ଦୁହେଁଙ୍କ ମଧ୍ୟରେ କେବେ ହେଲେ ମଧ୍ୟ ସମ୍ପର୍କ ଠିକ୍ ରହୁନାହିଁ, କେତେବେଳେ ସ୍ତ୍ରୀ ଆପଣଙ୍କୁ ଛାଡ଼ିକି ଚାଲିଯାଉଛି, କେତେବେଳେ ସ୍ୱାମୀ ଆପଣଙ୍କୁ ଛାଡ଼ି ଚାଲିଯାଉଛି, କଥା କଥାରେ ଆପଣମାନଙ୍କ ମଧ୍ୟରେ ଝଗଡ଼ା ହେଉଛି, ସବୁବେଳେ ମନମାଳିନ୍ୟ ଚାଲିଛି, ଆପଣମାନଙ୍କ ଘରେ ଶାନ୍ତି ରହୁନାହିଁ, ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଔଷଧଟି ଦେଖାଯାଉଛି, ଏହି ଔଷଧଟିକୁ ଆପଣମାନଙ୍କୁ ବ୍ୟବହାର କରିବାକୁ ପଡ଼ିବ। କେବଳ ମାତ୍ର ଆପଣଙ୍କ ସ୍ତ୍ରୀ କିମ୍ବା ଆପଣଙ୍କ ସ୍ୱାମୀକୁ ଲଗେଇବାକୁ ପଡ଼ିବ ଏବଂ ଖାଇବାକୁ ଦେବାକୁ ପଡ଼ିବ। ସେତିକି କରିଲା ମାତ୍ରକେ ଜୀବନ ଥିବା ପର୍ଯ୍ୟନ୍ତ ଆପଣଙ୍କ ସ୍ତ୍ରୀ ହଉ କିମ୍ବା ସ୍ୱାମୀ ହଉ, ଆପଣଙ୍କ ହାତ ମୁଠାରେ ରହିଯିବେ। ଦେଖନ୍ତୁ, ଏହା ଶହ ଶହ ବ୍ୟକ୍ତିଙ୍କୁ ଦିଆଯାଇଛି, ତେଣୁ ଆପଣମାନେ ଚିନ୍ତା କରିବାର ଆବଶ୍ୟକ ନାହିଁ। ଆପଣମାନେ ଦେଖନ୍ତୁ, ଟଙ୍କାକୁ ଡରିବେ ନାହିଁ। ଟଙ୍କା ଆଜି ଅଛି, କାଲି ନାହିଁ, ଟଙ୍କା ବାରମ୍ବାର ଆସୁଥିବ। ଯଦି ଆପଣଙ୍କ ପରିବାରରେ ଶାନ୍ତି ରହିବ ନାହିଁ, ଯଦି ଆପଣଙ୍କ ଘରେ ବାରମ୍ବାର ଝଗଡ଼ା ହେଉଥିବ, ଯଦି ଆପଣଙ୍କ ସ୍ତ୍ରୀ, ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡ଼ିକି ବାରମ୍ବାର ଚାଲି ଯାଉଥିବ, ତାହେଲେ ଆପଣମାନଙ୍କର ମାନ ସମ୍ମାନ ଇଜ୍ଜତ ଏହିସବୁ ତ ମାଟିରେ ମିଶିଯିବ। ତାପରେ ଆପଣଙ୍କ ଟଙ୍କା ଥିଲେ କ'ଣ ହେବ, ନଥିଲେ କ'ଣ ହେବ? ତେଣୁ ଭଗବାନଙ୍କର ନାଁ ନେଇକି ଆପଣମାନେ ଏହି ମୋହିନୀ ଔଷଧ ଥରେ ବ୍ୟବହାର କରନ୍ତୁ। ଆପଣମାନଙ୍କୁ ଆମେ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣମାନେ ନିଜର ଠିକଣା ଦେବେ, ନିଜର ନାମ ଦେବେ, ତାହେଲେ ଆମେ ତିଆରି କରିବୁ ସମସ୍ତ ବିଧିବିଧାନ ସହିତ ଆଉ ପଠାଇଦେବୁ, 7 ଦିନ ମଧ୍ୟରେ ପାଇଯିବେ। ଏହିସବୁ ଜିନିଷ ଆପଣମାନଙ୍କୁ ଫ୍ରିରେ ଦିଆଯାଏ। କେବଳ ମାତ୍ର ଯେଉଁ 3 ଦିନ ଆମର ପୂଜା ହୁଏ, ସେଇ ପୂଜା ଖର୍ଚ୍ଚ ହିଁ ଆପଣମାନଙ୍କୁ ବହନ କରିବାକୁ ପଡ଼ିଥାଏ। ଷୋଡ଼ଶ ଉପଚାର, ପଞ୍ଚ ଉପଚାର, ତନ୍ତ୍ର ସିଦ୍ଧି, ଏହି 3ଟି ପୂଜା 3 ଦିନ ପର୍ଯ୍ୟନ୍ତ ହୋଇଥାଏ। ସେତିକି ଟଙ୍କା ହିଁ ଆପଣମାନଙ୍କୁ ଦେବାକୁ ପଡ଼ିବ ପୂଜା ଖର୍ଚ୍ଚ ପାଇଁ। କେତେଜଣ ଏମିତି ଥାନ୍ତି, ପୂଜା ବିଷୟରେ କହିଦେଲେ ସାଙ୍ଗେ ସାଙ୍ଗେ ସେମାନେ ଛାନିଆ ହେଇଯାଆନ୍ତି ଆଉ କୁହନ୍ତି, ଗୁରୁଜୀ ଏତେ ଟଙ୍କା କି? ଯଦି କୌଣସି ବ୍ୟକ୍ତିକୁ ପୂଜା ଖର୍ଚ୍ଚ ଅଧିକ ଲାଗୁଛି, ତାହେଲେ ସେଇ ବ୍ୟକ୍ତିମାନେ ନେବା କଥା ନୁହେଁ, ବରଂ ସେମାନେ ସବୁଦିନ ଅଶାନ୍ତିରେ, ଦୁଃଖ ଯନ୍ତ୍ରଣାରେ ବିତେଇବା କଥା। ଆପଣମାନେ ଆଜି ରାତ୍ରିରେ କ'ଣ କରିବେ? ଡଙ୍ଗା ଭସେଇବେ। ତାହେଲେ ତା ପୂର୍ବରୁ ଆପଣମାନେ କ'ଣ କରିବେ? 7ଟି କଉଡ଼ି, 7ଟି ଗୋମତୀ ଚକ୍ର, 7ଟି ତମ୍ବାର ଧାତୁ, ଏହି 3ଟି ଜିନିଷ ଆପଣମାନେ ଯୋଗାଡ଼ କରିନେବେ। ତାପରେ କ'ଣ କରିବେ? କଦଳୀ ଡଙ୍ଗାରେ ଆପଣମାନେ ସେଇଟାକୁ ରଖିକି ଆପଣମାନେ ନିଜର ମନସ୍କାମନାକୁ କହିବେ ଏବଂ ସେହି ଡଙ୍ଗାଟିକୁ ଆପଣମାନେ ପାଣିରେ ଭସାଇ ଦେବେ। ତାପରେ ଦେଖିବ, ଏହି ଟୋଟକାର ପ୍ରଭାବରେ ଆପଣ ଯାହା ଇଚ୍ଛା କରିଥିଲେ ସେସବୁ ନିଶ୍ଚିତ ଭାବରେ ପୂରଣ ହେବାକୁ ଲାଗିବ। ଏହି ଟୋଟକାଟି ଆପଣମାନଙ୍କୁ ଦୃଢ଼ ବିଶ୍ୱାସ ରଖି କରିବାକୁ ହେବ। ଆଉ ଆପଣଙ୍କ ମନରେ ଦୃଢ଼ ବିଶ୍ୱାସ ନାହିଁ, ତାହେଲେ ଆପଣମାନେ କଲେ ନ କଲେ କୌଣସି ଫାଇଦା ନାହିଁ।